ହେଇଗଲାଣି, 10-12 ବର୍ଷ ହେଇଗଲାଣି। ଆଉ
ଭାଇନା, ତମକୁ 12 ବର୍ଷ ହେଲାଣି।
ଶାଗ ନିଅ ବାବୁ, ଶାଗ। ମୁଁ ଶାଗବାଲା। ମୋ ବାଡ଼ି ବଗିଚାରୁ ଶାଗ ଆଣିଛି, ପୁରା ତଟକା ସଜ ଶାଗ। ଏଭଳି ଏକ କରୁଣ କଥା ହେଉଛି ଗୋଟିଏ ଦୃଷ୍ଟିହୀନ ବୟସ୍କ ବୃଦ୍ଧ ଦୃଷ୍ଟିହୀନ ମଣିଷଙ୍କ କଥା। ପ୍ରତିଦିନ ସକାଳୁ ସକାଳୁ ମଉସା ଜଣକ ଶାଗ ବିକିବାକୁ ପାଖ ବଜାରକୁ ଚାଲିଯାଆନ୍ତି। ହାତରେ ବାଡ଼ି ଖଣ୍ଡିଏ ଧରି ବଜାର ଓ ବାର ଦୁଆର ବୁଲନ୍ତି, କାଳେ କିଏ ଦୁଇ ବିଡ଼ା ଶାଗ ନେଇଯିବ। ସେହି ଶାଗ ଟଙ୍କାରେ ନିଜ ପରିବାର ମୁହଁରେ ଦିମୁଠା ଆହାର ଯୋଗାଇ ଦେଇପାରିବେ। ସେ ଦୃଷ୍ଟିହୀନ ହେଲେ ବି କେବେ ବି ହାର ମାନି ନାହାନ୍ତି। ସେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଗୋଟିଏ ଉଦାହରଣ। ଲୋକଙ୍କର ହାତ ଗୋଡ଼ ଥାଇ ବି ଚୋରି ଡକାୟତି ଭଳି ଘୃଣ୍ୟ ଓ କୁକାର୍ଯ୍ୟ କରିବାକୁ ସେମାନେ ପଛାଉନାହାନ୍ତି। ହେଲେ ମଉସା ଜଣକ ନିଜ ପେଟ ପୋଷିବାକୁ ଦୃଷ୍ଟିହୀନ ହେଲେ ବି, ଆଖିକି କିଛି ଦେଖା ନଗଲେ ବି ସେ ବୁଲି ବୁଲି ନିଜର ସ୍ୱାଭିମାନକୁ ଜଗି ରଖି ପ୍ରତିଦିନ ବାର ଦୁଆର ବୁଲି ବୁଲି ଶାଗ ବେପାର କରୁଛନ୍ତି। ତେବେ ଏ ଦୃଶ୍ୟ ଆଉ କେଉଁଠିକାର ନୁହେଁ ଆଜ୍ଞା, ଏ ହେଉଛି ରାଜଧାନୀ ଭୁବନେଶ୍ୱରର କେଶୁରା ଅଞ୍ଚଳର ଦୃଶ୍ୟ।